ଶେଷ ହୋଇଛି କାର୍ତ୍ତିକ ମାସ। ଧର୍ମ ମାସ ସରିବା ପରେ ପାଳନ ହୋଇଛି ଛାଡଖାଇ। ଛାଡ଼ଖାଇରେ ଛାଡ଼ିଥିବା ଖାଦ୍ୟକୁ ପୁଣି ଖାଇଛନ୍ତି ଲୋକେ। ତେବେ ଏଥିପାଇଁ ଆମିଷ ଦୋକାନୀଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇ ସମସ୍ତ ଆମିଷ ବିକ୍ରି କରାଯାଉଛି। ସେପଟେ ବିଏମ୍ସି ପକ୍ଷରୁ ଟିମ୍ ଗଠନ ହୋଇଛି। ଆନ୍ଧ୍ରରୁ ମାଛ ରାଜ୍ୟ ବାହାରୁ ଆସି ଅଗ୍ରିମ ବରାଦ ଦିଆହୋଇଥିଲା। ଡିମାଣ୍ଡ ଯୋଗୁଁ ଦର ଏଥର ଉଚ୍ଚା ରହିଛି। କୁକୁଡ଼ା ମାଂସ ମଧ୍ୟ ଅଧିକ ଟଙ୍କାରେ ବିକ୍ରି ହେଉଛି। ବୁଧବାର ମାଂସ ଅଧିକ ବିକ୍ରି ହୋଇଛି। ଶୁକ୍ରବାର ମାଛ ଅଧିକ ବିକ୍ରି ହେବ ବୋଲି ମଧ୍ୟ ମାଛ ବ୍ୟବସାୟୀ ସଂଘ କହିଛି। ରାଜଧାନୀର ପ୍ରମୁଖ ମାର୍କେଟ ତଥା ୟୁନିଟି 4, ନୂଆପଲ୍ଲୀ, ଡେଲ୍ଟା, ଆଇଗିଣିଆ, ଡମଣା, ପଳାଶୁଣି, ସୁନ୍ଦରପଦାରେ ଆମିଷ ଦୋକାନରେ ଭିଡ଼ ଜମିଛି। ଆମିଷ ଦୋକାନରେ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ଆମିଷ ଦୋକାନ ଚାରିପଟେ ସଫା ରଖିବାକୁ କୁହାଯାଇଛି। ମାଂସ ଦୋକାନୀରୁ ବାହାରୁଥିବା ବର୍ଜ୍ୟ ଡଷ୍ଟବିନ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, RTV Odia.